ଆଜିର ଏହି ବିଷୟ ହେଉଛି ପର୍ବପର୍ବାଣୀର ସାମାଜିକ ପରମ୍ପରା। ଆଜିର ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏବଂ ମୁଁ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କରାଯାଉଛି। ସମୟାନୁଯାୟୀ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ମନରେ ଆନନ୍ଦ ପ୍ରଫୁଲ୍ଲିତ ହସ ଫୁଟିଥାଏ। ଯଦି ଆମ ରାଜ୍ୟ ଓଡ଼ିଶା କଥା ଚିନ୍ତା କରିବା, ତେବେ କଥାରେ ଅଛି 12 ମାସରେ 13 ପରବ। କିନ୍ତୁ ପ୍ରକୃତରେ 50ରୁ ଉର୍ଦ୍ଧ୍ୱ ସଂଖ୍ୟକ ପର୍ବ ପାଳନ କରାଯାଉଛି। ଆମେ ସମସ୍ତେ ହେଉଛେ ଓଡ଼ିଆ। ଏଥିମଧ୍ୟରୁ ଗୋଟିଏ ବର୍ଷର କିମ୍ବା ପ୍ରତ୍ୟେକ ବର୍ଷର ଗଣେଶ ପୂଜା ହେଉଛି ଭାଦ୍ରବ ମାସରେ ପାଳନ କରାଯାଏ। ଏହି ପର୍ବ ହେଉଛି ପ୍ରଭୁ ଶ୍ରୀ ଗଜାନନ ଗଣେଶଙ୍କର ପର୍ବ। ପଶ୍ଚିମ ଓଡ଼ିଶା କଥାକୁ ଦେଖିଲେ ଆଞ୍ଚଳିକ ଅନୁଯାୟୀ ପଶ୍ଚିମ ଭାଗର ପ୍ରସିଦ୍ଧ ଗଣପର୍ବ ହେଉଛି ନବାନ୍ନ ବା ନୂଆଖାଇ ପର୍ବ। ଏହି ପର୍ବରେ କୌଣସି ପରିବାରର ଗୋଟିଏ କିମ୍ବା କୌଣସି ସଦସ୍ୟ ଗୋଟିଏ ରାଜ୍ୟ କିମ୍ବା ଦେଶ କିମ୍ବା ବିଦେଶରେ ଥିଲେ ମଧ୍ୟ ସମସ୍ତେ ଏକଜୁଟ ହୋଇ ଏହି ପର୍ବଟିକୁ ବେଶ ଆନନ୍ଦରେ ପାଳନ କରିଥାନ୍ତି। ଏଥିଯୋଗୁଁ ସମସ୍ତଙ୍କ ମନ ସରସରେ ଫୁଟିଥାଏ। ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଏହି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଘୋଷଯାତ୍ରା ପୁରୀଠାରେ ପାଳନ କରାଯାଏ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଭକ୍ତଗଣ କୌଣସି ଦେଶ ବିଦେଶ ଭଗବାନଙ୍କର ଦର୍ଶନ ପାଇଁ ଚାଲି ଆସିଥାନ୍ତି। ଭାରତ ଯେହେତୁ ଗୋଟିଏ ଧର୍ମ ନିରପେକ୍ଷ ଦେଶ, ତେଣୁ ଭାରତରେ ବିଭିନ୍ନ ଧର୍ମାବଲମ୍ବୀର ପର୍ବ ପାଳନ କରାଯାଇଥାଏ ଏବଂ ସେହି ଧର୍ମର ଭାଇ ଭଉଣୀମାନେ ମଧ୍ୟ ତାଙ୍କର ପର୍ବଟିକୁ ବେଶ ଆନନ୍ଦ ମନରେ ପାଳନ କରିଥାନ୍ତି। ଯେପରି ଇଦ୍, ଖ୍ରୀଷ୍ଟିଆନ, ମୁସଲିମ, ବିଭିନ୍ନ ପ୍ରକାରର ଧର୍ମାବଲମ୍ବୀର ଲୋକମାନେ ଏବଂ ଭାଇ ଭଉଣୀମାନେ ତାଙ୍କର ପର୍ବ ଆମ୍ବେଦକର ଜୟନ୍ତୀ, ଗୁରୁ ନାନକ ଏବଂ ଇଦ୍, ମହରମ ଏପରି ବିଭିନ୍ନ ପର୍ବକୁ ତାଙ୍କର ଖୁସିର ଦିନ ମନେକରି ପାଳନ କରିଥାନ୍ତି। ଏହିପରି ଭାବରେ ଆମ ଓଡ଼ିଶାରେ ରଥଯାତ୍ରା, ମା ଆଶ୍ୱିନ ମାସର ମା ଦୁର୍ଗା ଦେବୀଙ୍କର ପୂଜା, ମା ଲକ୍ଷ୍ମୀଙ୍କର ପୂଜା, ସମସ୍ତଙ୍କର ପୂଜାକୁ ଆନନ୍ଦ ମନରେ ଆମେ ସମସ୍ତେ ମିଶି ପାଳନ କରିଥାଉ। ଏବଂ ଏହି ଭାରତରେ ବିଭିନ୍ନ ଦେଶ ଏବଂ ବିଦେଶର ଲୋକମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଥିବାରୁ ସେମାନେ ମଧ୍ୟ ତାଙ୍କର ପର୍ବଟିକୁ ଆନନ୍ଦରେ ପାଳନ କରିଥାନ୍ତି। ପଶ୍ଚିମ ଓଡ଼ିଶାର ଯେଉଁ ନବାନ୍ନ ବା ନୂଆଖାଇ ପର୍ବ, ସେମାନେ ତାଙ୍କର କୂଳ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ଭୋଗ ଲଗାଇ ସମସ୍ତେ ଏକାଠି ମିଶି ପାଳନ କରିଥାନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ।